କ୍ଲିନିକରେ କଳାକନା ବୁଲାଇ ଚୋର ଚୋରି କରି ବହୁ ଚତୁରତା ଭାବେ କ୍ଲିନିକରେ ପଶି ସବୁ ଲୁଟିନେଲା। ଏହା ଲୁଟପାଟ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ ଗୋପାଳପୁର ଓ ବକ୍ସିପଲ୍ଲୀ ବାସିନ୍ଦା ଡରିବାରେ ଲାଗିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଗୋପାଳପୁର ଥାନା ଅନ୍ତର୍ଗତ ବକ୍ସିପଲ୍ଲୀ ସେହି ରାସ୍ତାର ବିଷୟ। ସେହି ରାସ୍ତା ଦେଇ ଯିବାକୁ ଡରୁଛନ୍ତି ଲୋକ, ଗୋପାଳପୁର ଓ ବକ୍ସିପଲ୍ଲୀ ବାସିନ୍ଦା, କାହିଁକି ନା ସେହି ରାସ୍ତାରେ ସନ୍ଧ୍ୟା ହେଲେ ମଦ୍ୟପ ଓ ଚୋରମାନଙ୍କର ପେଣ୍ଠସ୍ଥଳୀ ଦେଖିବାକୁ ମିଳୁଛି। ବାହାରୁ ଆସୁଥିବା ପାଖ ବସ୍ତି ଭଡ଼ାରେ ଥିବା କୌଣସି ବ୍ୟକ୍ତି ହୋଇପାରେ ବୋଲି, ଅନ୍ୟ କିଏ କିଏ ହୋଇପାରନ୍ତି ବୋଲି ଦର୍ଶାଇଥିଲେ ହଜିଯାଇଥିବା ମହିଳା। ଯାହାଫଳରେ ସେଠାକାର ରାସ୍ତାରେ ଥିବା ପ୍ରଦ୍ୟୁମ୍ନ କୁମାର ପଣ୍ଡାଙ୍କ କ୍ଲିନିକରେ ଚୋରମାନେ ସିସିଟିଭି ଓ ହାର୍ଡ ଡିସ୍କ ଚୋରି କରିବା ଏବଂ ତା ସହିତ କ୍ଲିନିକ୍ ପରିସରରେ ରଖାଯାଇଥିବା 18,000 ଟଙ୍କା ଓ କିଛି ମେଡ଼ିକାଲ ଯନ୍ତ୍ରପାତି ଚୋରି କରି ନେଇଛନ୍ତି। ଏନେଇ ଥାନାରେ ଏତଲା ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଚୋରମାନେ ବନ୍ଦ ରଖିଥିବା ଘରକୁ ଟାର୍ଗେଟ କରି ଲକ୍ଷ୍ୟ କରୁଥିବା ବେଳେ ପୋଲିସ ଚୋରକୁ ଧରିବାରେ ବିଫଳ ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଚୋରକୁ କେବେ କାବୁ କରୁଛି ଗୋପାଳପୁର ପୋଲିସ।
ପରଦିନ ରାତି ମୁଁ ସବୁ ରାତିରେ ଆସେ, ଗୋଟେ ରାଉଣ୍ଡଟା ମାରିକି ଯାଏ। ପରଦିନ ମୁଁ ଆସିକି ବି ଯାଇଛି 12ଟାରେ। ତାପରେ ସେତେବେଳେ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। 12ଟା ପରେ କେତେବେଳେ କରିଥିବେ ମଝି ରାତିରେ। ଆଉ ସକାଳୁ ଝିଅ ଆସିଲା ପରେ ସେ ଦେଖିଲା କବାଟ କଞ୍ଚି ଭଙ୍ଗା ହେଇଛି। ସେ ସେଇଠୁ ଭିଡ଼ିଓ କଲ୍ରେ ମୁଁ ଦେଖିଲି, ଦେଖିକି ଯାଇ ଥାନାରେ ଏତଲା ଦେଲି ଯେ 18,000 ଟଙ୍କା ଆଉ କେତେ ଚିଲରା ଥିଲା, ଆଉ ବାକି ସିସିଟିଭିର ଯେଉଁ ହାର୍ଡ଼ ଡିସ୍କଟା ଭାଙ୍ଗିକି ନେଇଯାଇଛନ୍ତି, ଆଉ ଛତାଟା ଆଉ କ'ଣ କ'ଣ ଜିନିଷ ଥିଲା, ଏମିତି କ'ଣ ନେଇଥିବ ଆଉ ଖିଆଲ ନାହିଁ, ଛୋଟ ଛୋଟ ଜିନିଷ ଯାକ। ହଁ, ଏଫଆଇଆର୍ ଦେଇଦେଇଛି ମୁଁ, ହେଲା। ଆଉ ବାକି ପଦକ୍ଷେପ ମାନେ ସାର୍ଙ୍କୁ ମୁଁ କଥା ହେଇଥିଲି, ସେ କହିଲେ ଯେ ଆମେ ଖୋଜାଖୋଜି ଚଲେଇଛୁ, ବ୍ୟସ୍ତ ହୁଅନ୍ତୁନି, ନିଶ୍ଚୟ ମିଳିଯିବ। ଆଉ ଟାଇମ୍ ତ କିଛି କହିନାହାନ୍ତି, କିନ୍ତୁ ଖୋଜାଖୋଜି ଆମେ ଚଲେଇଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି ବୋଲି କହିଛନ୍ତି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.